ତ ବର୍ତ୍ତମାନ ଆମେ ଶିଶୁ ବାତ୍ସଲ୍ୟମର କବି ପରିଚୟ ଦେଖିବା, ତାପରେ ଆମେ ଏହାର ବିଷୟବସ୍ତୁକୁ ଆଲୋଚନା କରିବା। ତ ଦେଖ, ଏଥିରେ କ'ଣ ଲେଖିଲା ନା, କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବରତ୍ୟାପି ସ୍ୱୀକ୍ରିୟତେ। ଏହାର ଅର୍ଥ କ'ଣ? ଦେଖ, କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱରେ ମହାକବି ରୂପରେ ସମସ୍ତଙ୍କ ଦ୍ୱାରା ଆଜି ମଧ୍ୟ ସ୍ୱୀକାର କରାଯାଏ। ମହାକବି କାଳିଦାସସ୍ୟ ଅନନ୍ୟ ପ୍ରତିଭାୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶକୁନ୍ତଳಂ ନାଟକଃ ରମ୍ୟତାତ୍ ସର୍ବଜନାଦୃତଂ ଭବତି। ଏହାର ଅର୍ଥ କ'ଣ ନା, ମହାକବି କାଳିଦାସଙ୍କର ଅନନ୍ୟ ପ୍ରତିଭାରେ, ରଚିତେଷୁ ଅର୍ଥ କ'ଣ? ରଚିତ, କାବ୍ୟେଷୁ ଅର୍ଥ କ'ଣ? କାବ୍ୟମାନଙ୍କ ମଧ୍ୟରେ, ଅଭିଜ୍ଞାନ ଶକୁନ୍ତଳମ୍ ନାଟକ ସୁନ୍ଦର ହେତୁ ସର୍ବଜନାଦୃତ ଅର୍ଥ ସର୍ବଜନାଦୃତ ମାନେ ଏହି ନାଟକ ସୁନ୍ଦର ହେତୁ ସର୍ବଜନଙ୍କର ଆଦୃତ, ସବୁ ଲୋକମାନଙ୍କର ଆଦୃତ ଅଟେ। ହେଲା, ବୁଝିହେଲା? ତ ରମ୍ୟତା ଅର୍ଥ କ'ଣ? ତାର ରମଣୀୟତା ହେତୁ ହେଲା ବା ସୁନ୍ଦରତା ହେତୁ। ସର୍ବଜନାଦୃତ ଅର୍ଥ କ'ଣ ନା ସମସ୍ତଙ୍କର, ସର୍ବ ଲୋକମାନଙ୍କର ଆଦୃତ ଭବତି ଅଟେ। ହେଲା, ତାପରେ ଦେଖ, ତାପରେ କ'ଣ ଦେଲା? ତାପରେ ଦେଲା ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିତ ଦୃଶ୍ୟମେକଂ ଭବତି ରୂପକମିଦମ୍। ଏହାର ଅର୍ଥ କ'ଣ ନା, ଏହି ନାଟକର ସପ୍ତମାଙ୍କସ୍ଥିତ ଗୋଟିଏ ଦୃଶ୍ୟ ଏହି ରୂପକ। ଅସ୍ୟ ନାଟକସ୍ୟ ଅର୍ଥ ଏହି ନାଟକର ସପ୍ତମାଙ୍କ ସ୍ଥିତ ଗୋଟିଏ ଦୃଶ୍ୟ ଏହି ରୂପ ଅଟେ, ଆମେ ଯେଉଁଟା ପଢ଼ିବା। ତ ମହାକବି ରୂପେକସ୍ମିନ୍ ଶିଶୋ ହଠସ୍ୟ ମାଧୁର୍ଯ୍ୟଂ ତଥା ଅପ୍ରତ୍ୟାଶିତ ରୂପେଣ ପିତା ସହ ପୁତ୍ରସ୍ୟ ମିଳନଂ ବର୍ଣ୍ଣୟିତ୍ୱା ହୃଦି ବାତ୍ସଲ୍ୟଂ ଜନୟିତୁ ଚେଷ୍ଟମାନ ସାର୍ଥକଭୂତ। ତ ଏହାର ଅର୍ଥ କ'ଣ ନା, ମହାକବି ଏହି ରୂପକରେ ଶିଶୁ ହଟର ସୌନ୍ଦର୍ଯ୍ୟ ତଥା ହଠାତ୍ ପିତାଙ୍କ ସହିତ ପୁତ୍ର ମିଳନ ବର୍ଣ୍ଣନା କରି ହୃଦୟରେ ମମତା ସୃଷ୍ଟି ପାଇଁ ଚେଷ୍ଟା କରି ସେ ସାର୍ଥକ୍ୟ ହୋଇଛନ୍ତି। ହେଲା, ତ ମୁଁ ଗୋଟେ ଗୋଟେ ୱାର୍ଡ଼ କରି ବୁଝେଇ ଦେଉଛି। ମହାକବି ଅର୍ଥ ଏଠାରେ ମହାକବି କିଏ? କାଳିଦାସ। ରୂପେକସ୍ମିନ୍ ଶିଶୁ ଅର୍ଥ ଏହି ରୂପରେ ଶିଶୁର ହଟର ବା ସୌନ୍ଦର୍ଯ୍ୟ ତଥା ପିତାଙ୍କ ସହିତ ତା ପୁତ୍ରର ମିଳନର ବର୍ଣ୍ଣନା କରି ସେ ହୃଦୟରେ ମମତା ସୃଷ୍ଟି ପାଇଁ ଚେଷ୍ଟା କରି ସାର୍ଥକ ହୋଇଛନ୍ତି। ତା ସହ ଆମେ ଦେଖିବା ବର୍ତ୍ତମାନ ବିଷୟବସ୍ତୁ। ଏହା ଥିଲା କ'ଣ? କବିଙ୍କର ପରିଚୟ। ତ ବର୍ତ୍ତମାନ ଆସ ଆମେ ବିଷୟବସ୍ତୁର ଅନୁବାଦ ଆମେ ଦେଖିବା। ତ ଦେଖ, ପ୍ରଥମେ କ'ଣ ଦେଲା ହେଲା। ତ ଦେଖ, ତତ ପ୍ରବିଶତି ତପସ୍ୱିନୀଭ୍ୟାଂ ସହ ବାଳ। ହେଲା, ତେର ଏହାର ଅର୍ଥ କ'ଣ? ତାପରେ ଦୁଇ ଜଣ ତପସ୍ୱିନୀଙ୍କ ସହିତ ବାଳକର ପ୍ରବେଶ। ତାପରେ ଦେଖ, ବାଳ ଅର୍ଥ କ'ଣ? ବାଳକ। ଜୁମ୍ଭସ୍ୱ ସିଂହ, ଏହାର ଅର୍ଥ କ'ଣ? ରେ ସିଂହ। ଦନ୍ତାତ୍ ତେ ଗଣୟିଷ୍ୟାମି ଅର୍ଥ ତୋ ପାଟି ମେଲା କର, ତୋର ଦାନ୍ତ ଗୁଡ଼ିକ ଗଣିବି। କିଏ କହୁଛି? ଗୋଟେ ବାଳକ କହୁଛି। ତ ପ୍ରଥମା ଅର୍ଥ କ'ଣ? ଏଠି ଦୁଇ ଜଣ ତପସ୍ୱୀଙ୍କ କଥା କୁହାଯାଇଛି, ତ ପ୍ରଥମ ତପସ୍ୱୀ। ଅବିନୀତ, ଅବିନୀତ ଅର୍ଥ କ'ଣ? ଏ ଦୁଷ୍ଟ। ଅବିନୀତ ଅର୍ଥ ଦୁଷ୍ଟ। ତାପରେ କ'ଣ କୁହାହେଲା? କିଂ ନୋପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି। ଏହାର ଅର୍ଥ କ'ଣ? ଦେଖ, ଏହାର ଅର୍ଥ ସେ କହିଲା ଯେ ସେ ପିଲାଟି କ'ଣ କହୁଛି? ରେ ସିଂହ, ତ ପାଟି ମେଲା କର, ତୋ ଦାନ୍ତ ଗୁଡ଼ିକ ଗଣିବି। ତାହେଲେ ତାପସୀ କ'ଣ କହିଲା? ଦୁଷ୍ଟ, ତୁ ଛୋଟ ଜନ୍ତୁମାନଙ୍କୁ କଷ୍ଟ ଦେଉଛୁ। ହେଲା, ତ କ'ଣ କହିଲା? ତୁ ଛୋଟ ଜନ୍ତୁମାନଙ୍କୁ କଷ୍ଟ ଦେଉଛୁ, ହାୟ ତୋର ସାହସ ତ ବଢ଼ିଗଲାଣି। ବର୍ଦ୍ଧତେ ତେ ସଂରଭ, ବର୍ଦ୍ଧତେ ତେ ସଂରଭ ଅର୍ଥ ହେଲା ତୁମର ଦୁଷ୍ଟାମି। ସଂରଭ ଅର୍ଥ କ'ଣ? ସାହସ। ତ ସାହସ ତ ବଢ଼ିଗଲାଣି, ତ ଦାନ୍ତ ତୁ ଗୋଟେ ଛୋଟିଆ ଶିଶୁକୁ, ସିଂହ ଶିଶୁକୁ କଷ୍ଟ ଦେଇ କହୁଛୁ ତୋ ପାଟି ମେଲା କର, ଦାନ୍ତ ଗଣିବି, ତୋର ତ ସାହସ ବଢ଼ିଗଲାଣି। କିଏ କହୁଛି ନା ପ୍ରଥମ ତପସ୍ୱୀ ଜଣକ କହୁଛି। ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତ ତେ ନାମଧେୟମ୍। ଅର୍ଥାତ୍ ସେଥିପାଇଁ ଏହି ଆଶ୍ରମରେ ଋଷିକୂଳରେ ତୋ ଋଷିକୂଳରେ ଲୋକେ ତୋର ନାମ ସେଥିପାଇଁ ସର୍ବଦମନ ଦେଇଛନ୍ତି। ସର୍ବଦମନ ଦେଇଛନ୍ତି କାହିଁକିନା ତୁ ବହୁତ ସାହସୀ, ସେଥିପାଇଁ ତୋତେ ସର୍ବଦମନ ବୋଲି ଦେଇଛନ୍ତି, ସର୍ବଦମନ ନାମ ଦେଇଛନ୍ତି। ତାପରେ ଦେଖ, ଦ୍ୱିତୀୟ ତପସ୍ୱୀ ଜଣକ କ'ଣ କହିଛନ୍ତି? ଦ୍ୱିତୀୟା ଏଷା ଖଳୁ କେଶରିଣୀ ତ୍ୱା ଲଙ୍ଘୟିଷ୍ୟତି ଯଦି ଏତସ୍ୟା ପୁତ୍ରକଂ ନ ମୁଞ୍ଚସି। ତ ଏହାର ଅର୍ଥ କ'ଣ ନା ଇଏ ସିଂହ ତୁମକୁ ଗିଳିଦେବ। ଏଷା ଖଳୁ କେଶରିଣୀ ତ୍ୱା ମାନେ ଏହି ସିଂହୀ ଅର୍ଥ ଏଇ ଛୁଆଟିର ମା ତୁମକୁ ଗିଳିଦେବ ଯଦି ତାର ଛୋଟ ପୁଅକୁ ତୁମେ ଛାଡ଼ିବ ନାହିଁ। ହେଲା, କେଶରିଣୀ ତ୍ୱା ଲଙ୍ଘିଷ୍ୟତି ଯଦି ଏତସ୍ୟା ପୁତ୍ରକଂ ନ ମୁଞ୍ଚସି, ତମେ ଯଦି ସେ ସିଂହର ସେଇ ସିଂହୀର ପୁତ୍ରକୁ ତମେ ଯଦି ନ ଛାଡ଼ିବ ତାହେଲେ ସେ ସିଂହୀ ତୁମକୁ ଛାଡ଼ିବ ନାହିଁ, ସେ ତୁମକୁ ଗିଳିଦେବ। ଏହା କିଏ କହୁଛନ୍ତି? ଦ୍ୱିତୀୟ ତପସ୍ୱୀ ଜଣକ, ତପସ୍ୱିନୀ ଜଣକ କାହାକୁ କହୁଛନ୍ତି? ବାଳକଟିକୁ କହୁଛନ୍ତି। ତାପରେ ଦେଖିବା, ତାପରେ ସେ କ'ଣ ଦେଲା? ପିଲାଟି କ'ଣ କହିଲା? ପିଲାଟି କ'ଣ କହିଲା ନା ବାଳ, ବାଳ ଅର୍ଥ କ'ଣ? ପିଲାଟି। ତ ବାଳ ସସ୍ମିତମ୍ ଅର୍ଥ ସସ୍ମିତ ମାନେ ଅଳ୍ପ ହସି, ଅହୋ, ଅହୋ ଅର୍ଥ ମୁରୁକି ହସ ମାରି। କିଏ? ପିଲାଟି କହୁଛି। ପିଲାଟି ମୁରୁକି ହସ ମାରି। ବଳୀୟ ଖଳୁ ଭୀତୋସ୍ମି, ଏହାର ଅର୍ଥ କ'ଣ? ବଳୀୟ ଖଳୁ ଭୀତୋସ୍ମି, ବହୁତ ବଳ, ମୁଁ ଡରିଯାଉଛି। ଏପରି କହି ଓଠକୁ ସେ ଲମ୍ବାଇ ଦେଲା। କିଏ କହିଲା? ପିଲାଟି। ସସ୍ମିତମ ଅର୍ଥ କ'ଣ? ମୁରୁକି ହସି ସହିତ। ଅସ୍ମି ଅର୍ଥ ଅଟେ। ହେଲା, ତ ପିଲାଟି ମୁରୁକି ହସ ମାରି କହିଲା ବହୁତ ବଳ, ମୁଁ ଡରିଯାଉଛି। ପ୍ରଥମା ଅର୍ଥ ପ୍ରଥମ ତପସ୍ୱୀ ଜଣକ କ'ଣ କହିଲେ? ବତ୍ସ ଏତଂ ବାଳ ମୃଗେନ୍ଦ୍ରଂ ମୁଞ୍ଚ, ପୁତ୍ର ଏହି ସିଂହ ଶିଶୁଟିକୁ ତୁମେ ଛାଡ଼ିଦିଅ। ଅପରଂ ତେ କ୍ରୀଡ଼ନଂ ଦାସ୍ୟାମି, ତୁମକୁ ଆଉ ଗୋଟେ ଖେଳନା ଦେବି। ତୁମେ ସେ ସିଂହ ଶିଶୁ ସହିତ ଖେଳିବା ଛାଡ଼ିଦିଅ, ମୁଁ ତୁମକୁ ଆଉ ଗୋଟେ ଖେଳନା ଦେବି। ଏହା କିଏ କହୁଥିଲେ ନା ପ୍ରଥମ ତପସ୍ୱୀ ଜଣକ ତାକୁ କହିଲେ। କାହାକୁ? ପିଲାଟିକୁ କହିଲେ। ତ ବାଳ ପିଲାଟି କ'ଣ କହିଲା? କୁତ୍ର ଦେହି ତତ୍ ଅର୍ଥ କେଉଁଠି ତାହା ଦିଅ। ଏପରି କହି ସେ ହାତ ବଢ଼ାଇ ଦେଇଛି, ଅର୍ଥ ଲମ୍ବେଇ ଦେଇଛି। ମୋତେ ତ ତୁମେ କହିଲ ଯେ ଖେଳନା ଦେବ, ତାହେଲେ ଦିଅ, କେଉଁଠି ଅଛି ତାହେଲେ ଦିଅ। ଦ୍ୱିତୀୟା, ଦ୍ୱିତୀୟ ଅର୍ଥ ଦ୍ୱିତୀୟ ତପସ୍ୱୀ ଜଣକ କହିଛନ୍ତି। ସୁବ୍ରତେ, ସୁବ୍ରତେ ଅର୍ଥ ପ୍ରଥମ ତପସ୍ୱୀଙ୍କୁ ସେ ସମ୍ବୋଧନ କରି କହିଛନ୍ତି ସୁବ୍ରତେ। ନ ସୁବ୍ରତେ ହେଲା ହେ ସୁବ୍ରତା। ଦ୍ୱିତୀୟ ତପସ୍ୱୀ ଜଣକ କହିଛନ୍ତି ହେ ସୁବ୍ରତା, ନ ଶକ୍ୟ ଏସଂ ବାଙ୍ଗ ମାତ୍ରେଣ ବିରମୟିତୁମ୍। ଏହାର ଅର୍ଥ କ'ଣ? ଏହାକୁ କଥାରେ ପାରିହେବ ନାହିଁ। ଗଚ୍ଛତ୍ୱମ୍, ତୁମେ ଯାଅ। କିଏ କହିଲେ ନା ପ୍ରଥମ ତପସ୍ୱୀ ଜଣକ କହିଲେ ତୁମେ ଯାଅ। ମଦୀୟ ଉଟଜେ ବର୍ଣ୍ଣଚିତ୍ରୋତ ମୃତ୍ତିକା ମୟୂରଂ ତିଷ୍ଠତି ତମ୍ ଅସ୍ୟ ଉପହର। ତ ସେ ପ୍ରଥମ ସେ କ'ଣ କହିଲେ? ପ୍ରଥମ ତପସ୍ୱୀ କହିଲେ ଯେ ତୁମେ ଯାଅ, ମୋ କୁଡ଼ିଆରେ ବିବିଧ ରଙ୍ଗର ମାଟି ମୟୂର ଅଛି, ତୁମେ ଏହାକୁ ଉପହାର ଦିଅ। ତ ଦ୍ୱିତୀୟ ତପସ୍ୱୀ ଜଣକ କହିଲେ। ତ ପ୍ରଥମା କ'ଣ କହିଲେ? ପ୍ରଥମ ତପସ୍ୱୀ ଜଣକ କହିଲେ ତଥା, ତଥା ଇତି ଅର୍ଥ ସେହିପରି। ଏହିପରି କହି ସେ ଚାଲିଗଲେ। ସେ କହିଲେ ଯେ ସେ କହିଲେ ଛୋଟ ଛୋଟ ପିଲାଟି ଯେ ସିଂହ ସହିତ ଖେଳୁଥିଲା, ସେମାନେ କହିଲେ ଯେ ତୁମେ ତାଙ୍କ ସହିତ ତା ସହିତ ଖେଳ ନାହିଁ, ତାକୁ ଛାଡ଼ିଦିଅ, ନା ମୁଁ ତୁମକୁ ଗୋଟେ ଖେଳନା ଦେବି। ତାହେଲେ ଖେଳନାଟି କାହିଁ ମୋତେ ଦିଅ। କିଏ କହିଲେ? ପିଲାଟି କହିଲା କୁତ୍ର ଦେଇ, କୁହ କେଉଁଠି ଅଛି ମୋତେ ତାହା କୁହ। ତ ଦ୍ୱିତୀୟ ତପସ୍ୱୀ ଜଣଙ୍କୁ କ'ଣ କହିଲେ ଯେ ପ୍ରଥମ ତପସ୍ୱୀ ଜଣଙ୍କୁ କହିଲେ ଯେ ସୁବ୍ରତା, ଏହାକୁ କଥାରେ ପାରିହେବ ନାହିଁ, ତୁମେ ଯାଅ, ମୋ କୁଡ଼ିଆରେ ବିବିଧ ରଙ୍ଗର ମାଟି ମୟୂରଟି ଅଛି, ତୁମେ ଏହାକୁ ଆଣି ତାକୁ ଉପହାର ଦିଅ। ତ ପ୍ରଥମ ତପସ୍ୱୀ ଜଣକ ଗଲେ ତାକୁ ଆଣିକି ଦେବା ପାଇଁ। ହେଲା, ତାପରେ ଦେଖ ପିଲାଟି, ତ ପିଲାଟି କ'ଣ କହିଲା? ତାପରେ ଦେଖ ବାଳ ହେଲା। ତାପରେ ପିଲାଟି କେତେ ବଦମାସ ସେଇଟା ଏଠି କୁହାଯାଏ, ଛୋଟ ଛୁଆଟି ତ ସେଥିପାଇଁ। ତ ବାଳ ଅନେନେବ ତାବତ୍ କ୍ରୀଡ଼ିଷ୍ୟାମି। ତ ବାଳ କହିଲା ଏହାରି ସାଙ୍ଗରେ ହିଁ ଖେଳିବି। ହେଲା, ଏହାରି ସାଙ୍ଗରେ ହିଁ କହିବି, ଏପରି କହିଲା। ତାପରେ ଦେଖ, ତାପରେ ରାଜା ହେଲା। ତ ରାଜା ସେଠି ଥିଲେ। ତ ସ୍ପୃହୟାମି ଖଳୁ ଦୁର୍ଲତିତାୟ ଅସ୍ମୁ। ତ ରାଜା କହିଲେ ଏଇ ସୁନ୍ଦର ପିଲାଟି ମୋତେ ବହୁତ ପସନ୍ଦ ଲାଗୁଛି। ସେ ସୁନ୍ଦର ପିଲାଟି ସେଠି ଖେଳୁଥିଲା, ପିଲାଟି ଛୋଟ ଛୁଆଟି ବହୁତ ସୁନ୍ଦର ଥିଲା। ତ ରାଜା ତାକୁ ଦେଖି କହିଲେ ଏ ସୁନ୍ଦର ପିଲାଟି, ମୁଁ ତା ସହିତ ଖେଳିବି। ଦୁର୍ଲତିତାଇ ଅର୍ଥ କ'ଣ? ଅତି ସୁନ୍ଦର। ହେଲା, ତପସ୍ୱୀ ଅର୍ଥ ତପସ୍ୱୀ ଜଣକ। ଭବତୁ ମହାଶୟ କହିଲେ, ଭବତୀ ଅର୍ଥ ହେଉ, କହିଲେ ହେଉ। ନ ମାମୟ ଗଣୟତି ଅର୍ଥ ଇଏ ମୋତେ ମାନୁନାହିଁ।
କୋତ୍ର ଋଷିକୁମାରାଣାମ୍ ଅର୍ଥ ମାନେ କେଉଁଠି ଅଛନ୍ତି? ତ ଏଠି କିଏ ଋଷିପୁତ୍ରମାନଙ୍କ ମଧ୍ୟରୁ ଅଛନ୍ତି କି? ତ ଭଦ୍ରମୁଖ, ଭଦ୍ରମୁଖ ଅର୍ଥ କ'ଣ ନା ମହାଶୟ। ତ ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନାଂ ବାଧ୍ୟମାନ ବାଳମୃଗେନ୍ଦ୍ରମ୍। ହେଲା, ତ ଆସନ୍ତୁ, କେହି ଏଠି ଅଛନ୍ତି କି? ଏ ପିଲାଟି ମୋତେ ମାନୁନାହିଁ। ଏଠି କେହି ଋଷିପୁତ୍ର ଅଛନ୍ତି କି? ତ ମହାଶୟ ଆସନ୍ତୁ ତେବେ, ଏହି ସିଂହ ପିଲାଟିକୁ ଏହି ଶିଶୁଟି ଜୋର କରି ଧରିଛି, ତାକୁ ଟିକେ ଛଡ଼ାଇ ଦିଅନ୍ତୁ। ତ ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହଣେ ଶିଶୁନାଂ ବାଧ୍ୟମାନ ବାଳମୃଗେନ୍ଦ୍ରମ୍। ବାଳ ମୃଗେନ୍ଦ୍ରମ୍। ଏହାର ଅର୍ଥ କ'ଣ ନା ପିଲାଟି କ'ଣ କରିଛି? ଜୋର କରି ଧରିଛି। କାହାକୁ ନା ସିଂହ ଶିଶୁଟିକୁ, ତାକୁ ଟିକେ ଛଡ଼େଇ ଦିଅନ୍ତୁ। ମୋଚୟ ଅର୍ଥ କ'ଣ? ମୁକ୍ତ କର। କିଏ କହିଲା ନା ତପସ୍ୱୀ ଜଣକ କହିଲେ ଯେ ମୋତେ ଇଏ ମାନୁନାହିଁ, ଏଠି କେହି ଋଷିପୁତ୍ରମାନଙ୍କ ମଧ୍ୟରୁ ଅଛନ୍ତି କି? ମହାଶୟ ଆସନ୍ତୁ ତେବେ, ଏହି ସିଂହ ପିଲାଟିକୁ ଏଇ ଶିଶୁ ଜୋର କରି ଧରିଛି, ଟିକେ ଛଡ଼ାଇ ଦିଅନ୍ତୁ। ତ ରାଜା ତାପରେ ରାଜା ଥିଲେ, ତ ରାଜା କ'ଣ କହିଲେ? ରାଜା ତ ରାଜା କହିଲେ ଉପଗମ୍ୟ ସସ୍ମିତମ, ଅର୍ଥ ପାଖକୁ ଯାଇ କହିଲେ, ଅଇ ଭୋ ମହର୍ଷି ପୁତ୍ର, ହେ ମହର୍ଷି ପୁତ୍ର, କିମିତେବ୍ୟମ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ ମାଚରସି। ଏହାର ଅର୍ଥ କ'ଣ ନା କିପରି ଏମିତି ଆଶ୍ରମ ମର୍ଯ୍ୟାଦାର ତୁମେ ଅବମାନନା କରୁଛ? କିଏ କହିଲେ? ରାଜା। ସେଇ ପୁତ୍ର ପାଖକୁ ଯାଇ କହିଲେ, ହେ ମହର୍ଷି ପୁତ୍ର। କ'ଣ କହିଲେ ରାଜା? କ'ଣ କହିଲେ? ଅଇ ଭୋ ମହର୍ଷି ପୁତ୍ର ଅର୍ଥ ହେ ମହର୍ଷି ପୁତ୍ର, କିମିତେବ୍ୟମ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ ମାଚରସି, ତମେ କିପରି ଭାବରେ ଏଠି ଏହି ଆଶ୍ରମର ମର୍ଯ୍ୟାଦାର ଅବମାନନା କରୁଛ? କିଏ କହିଲେ ନା ରାଜା କହିଲେ। ହେଲା, ତାପରେ ଦେଖ ତାପସୀ ଅର୍ଥ ତପସ୍ୱୀ ଜଣକ। ତ ଦେଖ ତାପସୀ, ତ ତପସ୍ୱୀ ଜଣ କହିଲେ ଭଦ୍ରମୁଖ, ଏ ଭଦ୍ର ମହାଶୟ ନ ଖଳ୍ୱସ୍ୟ ଋଷିକୁମାର, ଇଏ ଋଷିକୁମାର ନୁହନ୍ତି। ତ ରାଜା କହିଲେ, ତ ରାଜା କ'ଣ କହିଲେ? ବାଳ ମୁଁ ପଳା ବା ବାଳ ମୁଁ ପଳାୟନ, ଅର୍ଥ ପିଲାଟି ପାଖକୁ ଯାଇ ଗେହ୍ଲା କରି କ'ଣ କହିଲେ? ନଚେନୁ କୁମାର ଅୟମ୍, ଅର୍ଥ ତାହେଲେ ନହେଲେ ଇଏ କ'ଣ ମୁନି କୁମାର? ଅଥ କୋସ୍ୟ ଗୋତ୍ର ପରିଚୟ, ତେବେ ଏହାର ବଂଶ ପରିଚୟ କ'ଣ? ନହେଲେ ଯଦି ଋଷିକୁମାର କି ମୁନିକୁମାର ନୁହନ୍ତି, ତାହେଲେ ୟାଙ୍କର ବଂଶ ପରିଚୟ କ'ଣ? କିଏ କହିଲେ ନା ରାଜା କହିଲେ। ତ ତାପସୀ ତପସ୍ୱୀ ଜଣକ କ'ଣ କହିଲେ ନା ପୁରୁବଂଶ। ତ କହିଲେ ତପସ୍ୱୀ ଜଣକ କହିଲେ ଇଏ ପୁରୁବଂଶର। ତ ରାଜା ଅର୍ଥ ରାଜା ଆତ୍ମଗତମ, ଆତ୍ମଗତମ ଅର୍ଥ କ'ଣ? ମନେ ମନେ। କଥମ ଏକାନ୍ୱୟ ମମ ଅର୍ଥ ତାହେଲେ ଇଏ କିପରି ମୋ ସହିତ ସମାନ ପରିଚୟ ଆସୁଛି? କାହିଁକି ନା ରାଜା ଥିଲେ ପୁରୁବଂଶର। ତାହେଲେ ସେ ଯେତେବେଳେ କହିଲେ ଯେ ଇଏ କ'ଣ ମୁନିକୁମାର, ଇଏ ତ ମୁନିକୁମାର କି ଋଷିକୁମାର ନୁହେଁ, ତାହେଲେ ୟାଙ୍କର ଗୋତ୍ର କ'ଣ ପିଲାଟିର? ତ ତପସ୍ୱୀ ଜଣକ କ'ଣ କହିଲେ? ଇଏ ହେଉଛନ୍ତି ପୁରୁବଂଶର। ତ ରାଜା ମନେ ମନେ କହିଲେ କିପରି ମୋ ସହିତ ସମାନ ପରିଚୟ ଆସୁଛି? କଥମ ଏକାନ୍ୱୟ ନୟ ମମ, ଏକାନ୍ୱୟ ମମ, କିପରି ମୋ ସହିତ ତାଙ୍କର ପରିଚୟ ସମାନ ପରିଚୟ ଆସୁଛି? ତାପରେ ସେ କ'ଣ କହିଲେ? ତାପରେ ରାଜା କହିଲେ ନ ପୁନଃ ଆତ୍ମଗତ୍ୟା ମାନୁଷାଣମିଦಂ ସ୍ଥାନ ପ୍ରାପ୍ତବ୍ୟମ୍, ଅର୍ଥ ପୁଣି କେହି ନିଜ ଇଚ୍ଛାରେ ଏଠାରେ ପହଞ୍ଚିବା ତ ସହଜ କଥା ନୁହେଁ। କି କହିଲେ ନା ରାଜା କହିଲେ। ରାଜା କ'ଣ କହିଲେ? ନ ପୁନଃ ଆତ୍ମଗତ୍ୟା ମାନୁଷାଣାମିଦଂ ସ୍ଥାନ ପ୍ରାପ୍ତବ୍ୟମ୍, ଅର୍ଥାତ୍ ପୁଣି କେହି ନିଜ ଇଚ୍ଛାରେ ଏଠାରେ ପହଞ୍ଚିବା ସହଜ କଥା ନୁହଁ। ତାପରେ ତାପସୀ ଅର୍ଥ ତପସ୍ୱୀ ଜଣକ, ତପସ୍ୱୀ ଜଣକ କ'ଣ କହିଲେ? ତପସ୍ୱୀ ଜଣକ କହିଲେ ଯଥା ଭଦ୍ରମୁଖ ଭଣତି। ଏହାର ଅର୍ଥ କ'ଣ? ମହାଶୟ ଯାହା କହୁଛି ତାହା ଠିକ୍ ଅଟେ। ହେଲା, କାହିଁକି ନା ଅପ୍ସରା ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୁ ରସ୍ତୋପାବନେ ପ୍ରସୂତା। ତ ଏହାର ଅର୍ଥ କ'ଣ? ଅପ୍ସରା ସମ୍ପର୍କରେ ଏହାର ମା ଏହି ଦେବଗୁରୁଙ୍କ ତପୋବନରେ ଏହାକୁ ଜନ୍ମ ଦେଇଛନ୍ତି। କିଏ କହିଲେ? ତପସ୍ୱୀ ଜଣକ କହିଲେ। ତ ରାଜା କ'ଣ କହିଲେ? ରାଜା କହିଲେ ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେ ପତ୍ନୀ। ତ କ'ଣ କହିଲେ?
ତେବେ ସେ ମହାଶୟା କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି? କିଏ କହିଲେ? ରାଜା କହିଲେ। ତ ଅଥସା ତତ୍ର ଭବତି କିମକ୍ଷସ୍ୟ ରାଜର୍ଷେ ପତ୍ନୀ। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ତେବେ ସେ ମହାଶୟା କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି? କିଏ କହିଲେ ନା ରାଜା କହିଲେ। ତ ତାପସୀ କହିଲେ, ତାପସ୍ୟ କ'ଣ କହିଲେ? କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତିତୁଂ ଚିନ୍ତୟିଷ୍ୟତି। ଅର୍ଥ ତାପସ ଜଣକ କହିଲେ, ତପସ୍ୱୀ ଜଣକ କହିଲେ, ସେଇ ଧର୍ମପତ୍ନୀ ଛାଡ଼ିଥିବା ଲୋକର ନାମ କିଏ ତୁଣ୍ଡରେ ଧରିବାକୁ ଚାହିଁବ? କିଏ କହିଲେ? ତପସ୍ୱୀ ଜଣକ କହିଲେ। କ'ଣ କହିଲେ? କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତିୟତୁ ଚିନ୍ତୟିଷ୍ୟସି ସ୍ୟତି। ଅର୍ଥ ସେହି ଧର୍ମପତ୍ନୀ ଛାଡ଼ିଥିବା ଲୋକର ନାମ କିଏ ତୁଣ୍ଡରେ ଧରିବାକୁ ଚାହିଁବ? ଧର୍ମଦାର ଅର୍ଥ ଧର୍ମପତ୍ନୀ, ସଂକୀର୍ତ୍ତୟିତୁମ୍ ଅର୍ଥ ତୁଣ୍ଡରେ ଧରିବା। ହେଲା, କିଏ କହିଲା ନା ସେ ତାପସ ଜଣକ କହିଲେ। ତାପରେ ରାଜା କ'ଣ କହିଲେ? ସ୍ୱାଗତମ। ସ୍ୱାଗତମ ଅର୍ଥ ମନେ ମନେ। କ'ଣ କହିଲେ ନା ଇୟଂ କଥା ମାମେବ ଲକ୍ଷ୍ୟ କରୋତି। ଅର୍ଥ ଏହି କଥା ମୋତେ ହିଁ ଲକ୍ଷ୍ୟ କରୁଛି। ଲକ୍ଷ୍ୟ କରୋତି ଅର୍ଥ ଲକ୍ଷ୍ୟ କରିବା। ହେଲା, ଯଦି ତାବଦସ୍ୟ ଶିଶୁ ମାତରଂ ନାମତ ପୁଚ୍ଛୟମ୍। ଅର୍ଥ ଯଦି ଏହି ଶିଶୁର ମାଆଙ୍କ ନାଁରେ ପଚାରେ, ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର। ଅର୍ଥ ତେବେ ଅନ୍ୟ ସ୍ତ୍ରୀ ପ୍ରସଙ୍ଗ ଚର୍ଚ୍ଚା କରିବା ଅଭଦ୍ରତା ହେବ। କି କହିଲେ ନା ରାଜା କହିବେ। କ'ଣ କହିଲେ? ନାମତ ଅର୍ଥ ନାମରୁ, ପରଦାର ବ୍ୟବହାର ଅର୍ଥ ଅନ୍ୟ ସ୍ତ୍ରୀ ବିଷୟରେ ଜିଜ୍ଞାସା କରିବା। ହେଲା, ତାହେଲେ ରାଜା କ'ଣ କହିଲେ? ରାଜା କହିଲେ ଇୟଂ କଥା ମାମେବ ଲକ୍ଷ୍ୟ କରୋତି। ଅର୍ଥ ଏହି କଥା ମୋତେ ହିଁ ତ ଲକ୍ଷ୍ୟ କରୁଛି। ଯଦି ତାବତସ୍ୟ ଶିଶୁ ମାତରଂ ନାମ ତ ପୁଚ୍ଛୟତେ ପୁଚ୍ଛୟମ୍। ଅର୍ଥ ଯଦି ଶିଶୁର ମାଆର ନାମ ପଚାରେ, ଅଥବା ଯଦି ମୁଁ ଶିଶୁର ମାଆର ନାମ ପଚାରେ, ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର ଅର୍ଥ ତେବେ ଅନ୍ୟ ସ୍ତ୍ରୀ ପ୍ରସଙ୍ଗରେ ଚର୍ଚ୍ଚା କରିବା ତାହେଲେ ଅଭଦ୍ରତା ହେବ। ଏହା କିଏ କହିଲେ? ରାଜା ଭାବିଲେ। ତାପରେ ତାପସୀ ଅର୍ଥ ତପସ୍ୱୀ ଜଣକ କ'ଣ କହିଲେ? ପ୍ରବିଶ୍ୟ ମୃନ୍ମୟୂର ହସ୍ତା। ଅର୍ଥ ଏହାର ଅର୍ଥ କ'ଣ? ପ୍ରବିଶ୍ୟ ମାନେ ମୟୂର, ମୃନ୍ମୟୂର ହସ୍ତା ଅର୍ଥ ପ୍ରବେଶ କରି ମାଟି ମୟୂର ହାତରେ ଧରି। କିଏ ନା ସେ ତପସ୍ୱୀ ଜଣକ। ସର୍ବଦମନ ଅର୍ଥ ସର୍ବଦମନକୁ ଦେଖି। ଶକୁନ୍ତଳାବଣ୍ୟଂ ପ୍ରେକ୍ଷସ୍ୟ ଅର୍ଥ ପକ୍ଷୀର ସୌନ୍ଦର୍ଯ୍ୟ ଦେଖ। ହେଲା, ଯେହେତୁ ସେ ଶକୁନ୍ତଳା ଲାବଣ୍ୟ ପ୍ରେକ୍ଷସ୍ୟ କହିଲେ, ଅର୍ଥ ପକ୍ଷୀର ସୌନ୍ଦର୍ଯ୍ୟତା ଦେଖ। ତ ସେଇଠି ପିଲାଟି କ'ଣ କହିଲା? ବାଳ ଅର୍ଥ ପିଲାଟି। ପିଲାଟି କ'ଣ କହିଲା? ସ୍ୱଦୃଷ୍ଟିକ୍ଷେପ୍ୟମ ହେଲା, ମାନେ ସ୍ୱଦୃଷ୍ଟିକ୍ଷେପ କରି, କୁତ୍ର ବା ମେ ଅମ୍ବା ଅର୍ଥ କେଉଁଠି ମୋର ମା? କୁତ୍ର ବା ମେ ଅମ୍ବା, ତ ମୋର ମା କେଉଁଠି? ତ ଉଭେ ଅର୍ଥ ଉଭୟ। କିଏ ନା ତାପସୀ ଉଭୟ। ନାମ ଦୃଶ୍ୟ ନ ବଞ୍ଚିତ ମାତୃବତ୍ସଳ। ହେଲା, ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ। ଯେହେତୁ ପକ୍ଷୀଟିର ନାମ ଶକୁନ୍ତଳା ଉପରେ, ଶକୁନ୍ତଳା ସେ କହିଲେ ଶକୁନ୍ତଳା ଲାବଣ୍ୟ ପ୍ରେକ୍ଷସ୍ୟ ଅର୍ଥ ଶକୁନ୍ତଳା ଲାବଣ୍ୟ ଅର୍ଥ କ'ଣ? ସୌନ୍ଦର୍ଯ୍ୟ। ପକ୍ଷୀର ସୌନ୍ଦର୍ଯ୍ୟ କଥା ଯେତେବେଳେ କହିଲେ, ତାଙ୍କ ମାଆଙ୍କ ନାମ ବି ଶକୁନ୍ତଳା, ସେଥିପାଇଁ ସେମାନେ କହିଲେ ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ। ତାପରେ ଦେଖ ଦ୍ୱିତୀୟା। ଦ୍ୱିତୀୟ ଅର୍ଥ ଦ୍ୱିତୀୟ ତାପସୀ। ସେ କ'ଣ କହିଲେ? ଦ୍ୱିତୀୟ ତାପସୀ କ'ଣ କହିଲେ? ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱଂ ପଶ୍ୟତି ଭଣିତୋଷି। ଅର୍ଥ ବତ୍ସ, ଏହି ମାଟି ମୟୂରର ସୌନ୍ଦର୍ଯ୍ୟ ଦେଖ ବୋଲି ତାକୁ କୁହାଯାଉଛି। ତାକୁ କହିଲେ କିଏ ନା ସେଇ ତାପସ ଜଣକ ପିଲାଟିକୁ କହିଲେ, ଦେଖ ଏଇ ମାଟି ମୟୂରଟି କେତେ ସୁନ୍ଦର ଦେଖାଯାଉଛି। ବତ୍ସ ତ ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱ ପଶ୍ୟତି ଭିଣିତୋଷି। ଅର୍ଥ ଏଇ ମାଟି ମୟୂର ସୌନ୍ଦର୍ଯ୍ୟ ଦେଖ ବୋଲି ତାକୁ କୁହାଯାଉଛି। ତାପରେ ଦେଖିବା ରାଜା କ'ଣ କହିଲେ। ତାପରେ ରାଜା କ'ଣ କହିଲେ? ଆତ୍ମଗତମ ଅର୍ଥ ଆତ୍ମଗତମ କିଂ ବା ଶକୁନ୍ତଳେ ତସ୍ୟ ମାତୁରାଖ୍ୟା। ଅର୍ଥ କ'ଣ ଏହାର ମାଆଙ୍କ ନାମ ଶକୁନ୍ତଳା? ଅଥବା ସନ୍ତି ପୁନର୍ନାମଧେୟ ସାଦୃଶାନି। ଅର୍ଥ ଅଥବା ଏକ ନାମରେ ଅନେକ ଲୋକ ଥାଇପାରନ୍ତି। ଏହା କିଏ କହିଲେ? ରାଜା କହିଲେ। ହେଲା, ତାପରେ ଦେଖ ବାଳ ଅର୍ଥ ପିଲା।
ପିଲାଟି କ'ଣ କହିଲା? ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂର ଇତି କ୍ରୀଡ଼ନକ ମାଦେତ। ଅର୍ଥ, ମହାଶୟା, ମୋତେ ଏହି ସୁନ୍ଦର ମୟୂରଟି ବହୁତ ଭଲ ଲାଗୁଛି। ଏହା କହି ଖେଳନା ଧରିଲା। କିଏ ନା ପିଲାଟି। କ'ଣ କହିଲା ନା ଆର୍ଯ୍ୟକ ରୋଚତେ ମହ୍ୟମେଶଂ ଭଦ୍ରମୟୂର ଇତି କ୍ରୀଡ଼ନକ ମାଦେତ। ଅର୍ଥ, ମହାଶୟା, ମୋତେ ଏହି ସୁନ୍ଦର ମୟୂରଟି ବହୁତ ଭଲ ଲାଗୁଛି। ଏହା କହି ଖେଳନା ଧରିଲା। ଅର୍ଥ, ଏହାର ଆମେ ଶବ୍ଦାର୍ଥ କିଛି ଦେଖିନେବା। ଯେପରି ରୋଚତେ ଅର୍ଥ ଭଲ ଲାଗୁଛି, ହେଲା। ମାତୃରାକ୍ଷୀ ଅର୍ଥ ମାର ନାମ। ତାପରେ ଦେଖ ପ୍ରଥମା। ତ ପ୍ରଥମା କ'ଣ କହିଲା? ପ୍ରଥମା କହିଲା ବିଲୋକ୍ୟ ସୋତ୍ ବେଗମ ଅହୋ। ଏହାର ଅର୍ଥ କ'ଣ? ଦେଖି ଉଦ୍ବେଗ ସହିତ ଆହ, ପ୍ରଥମ ତପସ୍ୱୀ ଜଣକ କହିଲେ। ତାପରେ ରକ୍ଷାକର ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ଅର୍ଥ, ତାର ମଣିବନ୍ଧରେ ଯେଉଁ ରକ୍ଷା କବଚ ତାହା ଦେଖାଯାଉନି। ରକ୍ଷାକରଣ୍ଡକମ୍ ଅର୍ଥ ରକ୍ଷା କବଚ, ଅଳମ ଅର୍ଥ କ'ଣ? ବୃଥା। ତେଣୁ ତା ମଣିବନ୍ଧରେ ଯେଉଁ ରକ୍ଷା କବଚ ଅଛି ତାହା ତ ଦେଖାଯାଉନି। ଏହା କିଏ କହିଲା? ପ୍ରଥମ ତାପସୀ। ତାପରେ ଦେଖ ରାଜା। ରାଜା କ'ଣ କହିଲେ? ଅଳମା ବେଗନମ, ଅଳମା ବେଗେନ। ଅଳମା ବେଗେନ ଅର୍ଥ କ'ଣ? ବ୍ୟସ୍ତ ହୁଅ ନାହିଁ, ହେଲା। ଅଳମ ଅର୍ଥ ବୃଥା। ତେଣୁ ଅଳମା ବେଗେନ ଅର୍ଥ ବ୍ୟସ୍ତ ହୁଅ ନାହିଁ। ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ୍ ପରିଭ୍ରଷ୍ଟମ୍। ଅର୍ଥ, ହୁଏତ ଏହା ସିଂହ ସହିତ ଟଣା ଓଟରା ବେଳେ ପଡ଼ିଯାଇଥାଇପାରେ। କ'ଣ ନା ତାର ଏଇ ରକ୍ଷା କବଚ, ହେଲା। ଇତି ରକ୍ଷାକରକଣ୍ଡସ୍ୟ ଇତି ରକ୍ଷାକରଣ୍ଡକ ଗ୍ରହୀତୁମିଚ୍ଛତି। ଅର୍ଥ, ଏହିପରି କହି ରକ୍ଷା କବଚ ଧରିବାକୁ ଇଚ୍ଛା କରୁଛନ୍ତି। ଅର୍ଥ ତଳେ ପଡ଼ିଯାଇଥିଲା, ତ ରାଜା ତା ସେଇ ରକ୍ଷା କବଚକୁ ଧରିବା ପାଇଁ ଇଚ୍ଛା କରୁଛନ୍ତି। ତାପରେ ଦେଖ ଉଭୟ ଅର୍ଥ କ'ଣ? ସେ ତାପସୀ ଦ୍ୱୟ କ'ଣ କହିଲେ? ମା ଖୋଳୁ ଅର୍ଥ ନା ନା, ନାଇଁ ନାହିଁ। ମା ଖୋଳୁ ଅର୍ଥ ନାଇଁ ନାଇଁ, ଇଏ କିପରି ମାନେ ନା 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 ନା। ତାଙ୍କୁ କ'ଣ କହୁଛନ୍ତି? କଥମ ଗୃହୀତ ମନେନ, ଇଏ କିପରି ଧରିଲେ? ନା ନା, ତାକୁ ଧର ନାହିଁ, ତାକୁ ଧର ନାହିଁ। ଯେଉଁ ତଳେ ପଡ଼ିଯାଇଛି ଯେଉଁ ରକ୍ଷା କବଚଟିକୁ ରାଜା ଯେତେବେଳେ ତଳୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଯେଉଁ ଉଭୟ ଯେଉଁ ତପସ୍ୱୀ ଜଣକ ଅଛନ୍ତି ସେମାନେ କହୁଛନ୍ତି ମା ଖୋଳୁ, ମା ଖୋଳୁ ଅର୍ଥ କ'ଣ ନା ତମେ ନା ନା, ମା ଖୋଳୁ ଅର୍ଥ ନାହିଁ, ନା ନା, ତମେ ଧର ନାହିଁ। ଏହା କିପରି ସେ ଧରିଲେ? କାହିଁକି ନା ଇତି ବିସ୍ମୟାତ୍ ଉରନିହିତ ହସ୍ତେ ପରସ୍ପରମବଲୋକୟତେ। ଅର୍ଥ, ଏହିପରି ବିସ୍ମିତ ହୋଇ ଜଙ୍ଘରେ ହାତ ରଖି ପରସ୍ପରକୁ ଚାହିଁଲେ। କିଏ ନା ଉଭୟ ତପସ୍ୱୀ ଜଣକ। କାହିଁକି ସେ ମନା କରିଥିଲେ? ସେ ତାଙ୍କର ଯେଉଁ ରକ୍ଷା କବଚକୁ ଧରିବା ପାଇଁ କାହିଁକି ମନା କରିଥିଲେ? ଆସ ଆମେ ଜାଣିବା। ରାଜା କହିଲେ କିମର୍ଥଂ ପ୍ରତିଷିଦ୍ଧାସ୍ମ। ହେଲା, ଅର୍ଥ କ'ଣ? ଏହାର ଅର୍ଥ କ'ଣ? କିମର୍ଥଂ ପ୍ରତିଷିଦ୍ଧାସ୍ମ, କାହିଁକି ମୋତେ ବାରଣ କଲ? ପ୍ରତିଷିଦ୍ଧା ଅର୍ଥ କ'ଣ? ବାରିତ। କିମର୍ଥ ପ୍ରତିଷିଦ୍ଧାସ୍ମ ଅର୍ଥ କାହିଁକି ମୋତେ ବାରଣ କଲ? ପ୍ରଥମ ଅର୍ଥ ପ୍ରଥମ ତାପସୀ କ'ଣ କହିଲେ? ଶୃଣତୁ ମହାରାଜା, ମହାରାଜା ଶୁଣନ୍ତୁ, ଏଷା ଅପରାଜିତା ନାମୌଷଧି ଅସ୍ୟ ଜାତକର୍ମେସ୍ୟେ ଭଗବତା ମାରୀଚେନ ଦତ୍ତା। ଅର୍ଥାତ୍ ଏହା ଅପରାଜିତା ନାମକ ଔଷଧି, ଏହାର ଜାତକର୍ମ ସମୟରେ ଭଗବାନ ମାରୀଚ ପ୍ରଦାନ କରିଥିଲେ। କାହାକୁ? ପିଲାଟିକୁ। ତ ପ୍ରଥମ ତାପସୀ ଜଣକ କ'ଣ କହିଲେ? ଶୁଣେତୁ ମହାରାଜା, ମହାରାଜା ଶୁଣନ୍ତୁ, ଶୁଣନ୍ତୁ ମହାରାଜା, ଏଷା ଅପରାଜିତା ନାମୌଷଧି ଅସ୍ୟ ଜାତକର୍ମସ୍ୟ ଭଗବତା ମାରୀଚେନ ଦତ୍ତା। ଅର୍ଥ ଏହା ଅପରାଜିତା ନାମକ ଔଷଧ, ଏହାର ଜାତକର୍ମ ସମୟରେ ଭଗବାନ ମାରୀଚ ପ୍ରଦାନ କରିଥିଲେ। ଏତାଂ କିଳ ମାତପିତରୋ ଆତ୍ମନଂ ଚ ବର୍ଜୟିତ୍ୱା ଅପରୋ ଭୂମିପତିତାଂ ନ ଗୃହାନ୍ତି। ଅର୍ଥ ଏହାକୁ ମା ବାପା ଏବଂ ନିଜକୁ ଛାଡ଼ି ଅନ୍ୟ କେହି ଭୂମିରେ ପଡ଼ିଥିବା ବେଳେ ଧରେ ନାହିଁ। ହେଲା, ଅପର ଅର୍ଥ ଅନ୍ୟ, ଗୃହୀତ ଅର୍ଥ ଗ୍ରହଣ କରେ, ଭୂତାର୍ଥ ହୋଇ ଅର୍ଥ। ତ ଏହାକୁ ତାପସ ଜଣକ କ'ଣ କହିଲେ? ଶୁଣନ୍ତୁ ମହାରାଜ, ଏହା ଅପରାଜିତା ନାମ ଔଷଧ ନାମକ ଔଷଧରେ ଏହାର ଜାତକର୍ମ ସମୟରେ ଭଗବାନ ମାରୀଚ ପ୍ରଦାନ କରିଥିଲେ। ଏତାଙ୍କିଳ ମାତପିତରି ଆତ୍ମାନାଂ ଚ ବର୍ଜୟିତ୍ୱା ଅପର ଭୂମି ପତିତାଂ ନ ଗୃହୀତୁ। ଅର୍ଥ ଗୃହାନ୍ତି, ସରି, ଗୃହାନ୍ତି ଅର୍ଥ ଏହାକୁ ମା ବାପା ଏବଂ ନିଜକୁ ଛାଡ଼ି, ଅର୍ଥାତ୍ ପିଲାଟିକୁ ଛାଡ଼ି ଅନ୍ୟ କେହି ଭୂମିରେ ପଡ଼ିଥିବା ବେଳେ ଧରେ ନାହିଁ। ତ ରାଜା କହିଲେ ଅଥ ଗୃହନ୍ତି, ଅଥ ଗୃହାନ୍ତି ଅର୍ଥ ଯଦି ଧରେ, ଗୃହାନ୍ତି ଅର୍ଥ କ'ଣ? ଗ୍ରହଣ କରେ, ବା ଯଦି ଜଣେ କିଏ ଧରେ ତାହେଲେ କ'ଣ ହେବ? ପ୍ରଥମାର୍ଥ ପ୍ରଥମ ତପସ୍ୱୀ ଜଣକ ସେ କ'ଣ କହିଲେ? ତତସ୍ତଂ ସର୍ପ ଭୂତ୍ୱା ଦଶତି ଅର୍ଥ ତାପରେ ତାକୁ ସାପ ହୋଇ ଦଂଶନ କରେ କି ନା ସେ ରକ୍ଷା କବଚ, ତାପରେ ତାକୁ ସାପ ହୋଇ ଦଂଶନ କରେ। ତ ରାଜା କହିଲେ ଭବତୀଭ୍ୟାଂ କଦାଚିଦସ୍ୟା ପ୍ରତୀକ୍ଷୀକୃତା ବିକ୍ରିୟା। ତ ଆପଣ ଦୁଇ ଜଣ କେବେ ଏହାର ପ୍ରତିକ୍ରିୟା ଦେଖିଛନ୍ତି କି? ବିକ୍ରିୟା ଅର୍ଥ ପ୍ରତିକ୍ରିୟା ହେଲା। ବିକ୍ରିୟା ଅର୍ଥ କ'ଣ? ବିକ୍ରି କରିବା ନୁହେଁ, ବିକ୍ରିୟା ଅର୍ଥ ପ୍ରତିକ୍ରିୟା କରିବା ହେଲା। ରାଜା କ'ଣ କହୁଛନ୍ତି? ରାଜା କହିଲେ ଭବତୀଭ୍ୟା କଦାଚିଦସ୍ୟା ଭବତୀଭ୍ୟା କଦାଚିଦସ୍ୟା ପ୍ରତ୍ୟକ୍ଷୀକୃତା ବିକ୍ରିୟା ଅର୍ଥ ଆପଣ ଦୁଇ ଜଣ କେବେ ଏହାର ପ୍ରତିକ୍ରିୟା ଦେଖିଛନ୍ତି କି? ଉଭୟ ଅର୍ଥ ଉଭୟ କ'ଣ କହିଲେ? ଅନେକେଶ ଅର୍ଥ ଅନେକ ଥର। ଅନେକେଶ ଅର୍ଥ କ'ଣ? ଅନେକ ଥର। ତାପରେ ଦେଖ ରାଜା ହେଲା। ତାପରେ ରାଜା କ'ଣ କହିଲେ? ରାଜା କହିଲେ ଭବତୀ, ରାଜା କହିଲେ ସହର୍ଷମ ଆତ୍ମଗତମ। ସହର୍ଷମ ଅର୍ଥ ହସ ସହିତ, ଆତ୍ମଗତମ ଅର୍ଥ କ'ଣ ନା କିପରି, ମାନେ ଆତ୍ମଗତ ହସି ହସି, ହସି ହସି ଆତ୍ମଗତ। ତାପରେ ରାଜା କ'ଣ କହିଲେ? କଥମିବ ସମ୍ପୂର୍ଣ୍ଣ ମପି ମେ ମନୋରଥ ନାଭିନନ୍ଦାମି। ଏହାର ଅର୍ଥ କ'ଣ? ତ କିପରି ସମ୍ପୂର୍ଣ୍ଣ ମୋର ଇଚ୍ଛାକୁ ଅଭିନନ୍ଦିତ ନ କରିବି? କାହିଁକି ନା ସେ ଯେତେବେଳେ ତା ବାପା ମା ବ୍ୟତୀତ ଆଉ ଯଦି କିଏ ଧରିଥାନ୍ତେ ତାହେଲେ ତାଙ୍କୁ ସର୍ପଦଂଶନ କରିଥାନ୍ତା। ଯେତେବେଳେ ରାଜା ସେଇ ତାର ରକ୍ଷା କବଚକୁ ଧରିଲେ ତାହେଲେ ତାକୁ ସର୍ପଦଂଶନ କଲା ନାହିଁ। ଅର୍ଥ ଏକଥା ବି ସତ, ସେମାନେ କହିଲେ ଯେ ସେମାନେ ଆଗରୁ ବି ଏକଥା ଦେଖିଛନ୍ତି, ଏମିତି ବି ହେଇଛି। ତାହେଲେ ରାଜା ତାହେଲେ ସେ କ'ଣ ଭାବିଲେ? ତାହେଲେ ମୁଁ ତାର ପିତା, କାହିଁକିନା ଶକୁନ୍ତଳାଙ୍କୁ ସେ ଶକୁନ୍ତଳା କଥା ସେ ଜାଣିଛନ୍ତି। ତେଣୁ ଶକୁନ୍ତଳା ନାମ ଯେତେବେଳେ ଶୁଣିଲେ ସେ କହିଲେ ବୋଧହୁଏ ଶକୁନ୍ତଳା ନାମରେ ଅନ୍ୟ କେହି ଥିବେ, ହୁଏତ ଆଉ କେହି ଥାଇପାରନ୍ତି, ସେ କ'ଣ ମୋ ଶକୁନ୍ତଳା କି, ଏହା ଭାବିଥିବେ। କିନ୍ତୁ ସେତେବେଳେ ପୁରା ଜାଣିପାରିଲେ ଯେ ସେ ହିଁ ପିଲାଟିର ବାପା। ତ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ମୋର ଇଚ୍ଛାକୁ ଅଭିନନ୍ଦିତ କିପରି ନ କରିବି? କିଏ କହିଲେ? ରାଜା କହିକି ହସିଲେ ହେଲା। ତାପରେ ଦ୍ୱିତୀୟା, ତ ଦ୍ୱିତୀୟା ତପସ୍ୱୀ ଜଣକ କ'ଣ କହିଲେ? ସୁବ୍ରତେ ଏହି ଇମଂ ବୃତ୍ତାନ୍ତ, ମାନେ ଏଇ ଯେଉଁ ସବୁ ବୃତ୍ତାନ୍ତ ହେଲା, ଏହି ଇମମ୍ ଅର୍ଥ କ'ଣ? ଏଇ ଯେଉଁ ସବୁ ବୃତ୍ତାନ୍ତ ହେଲା, ଏହି ଇମଂ ବୃତ୍ତାନ୍ତ ନିୟମ ବ୍ୟାପୃତାଏ, ନିୟମ ବ୍ୟାପୃତେୟ ଶକୁନ୍ତଳାଏ ନିବେଦୟାବ, ଶକୁନ୍ତଳାଏ ନିବେଦୟାମ ଅର୍ଥ ସୁବ୍ରତା ଆସ ଏହି ଘଟଣା ନିୟମରେ ଥିବା ଶକୁନ୍ତଳାକୁ ଆମେ ଜଣାଇବା। ତାପରେ ବାଳକ କ'ଣ କହିଲା? ମୁଚ ମାମ୍ ଅମ୍ବାୟ ସକାଶଂ ଗମିଷ୍ୟାମି ହେଲା। ମୁଞ୍ଚ ଅର୍ଥ ଛାଡ଼, ଅମ୍ବାୟ ଅର୍ଥ ମାର, ସକାଶଂ ଅର୍ଥ ପାଖକୁ ହେଲା। ତ ଏହାର ଅର୍ଥ କ'ଣ? ପିଲାଟି କ'ଣ କହିଲା? ଛାଡ଼ ମୋତେ ମା ପାଖକୁ ଯିବି। ପିଲାଟି କ'ଣ କହିଲା? ଛାଡ଼ ମୋତେ ମା ପାଖକୁ ଯିବି। ତ ମୁଞ୍ଚ ମାମ୍ ଅମ୍ବାୟ, ଥରେ ଦେଖ, ମୁଞ୍ଚ ମାମ୍ ଅମ୍ବାୟ ସକାଶଂ ଗମିଷ୍ୟାମି। ମୁଞ୍ଚ ଅର୍ଥ ଛାଡ଼, ଅମ୍ବାୟ ଅର୍ଥ ମା, ସକାଶଂ ଅର୍ଥ କ'ଣ? ପାଖକୁ, ଗମିଷ୍ୟାମି ଅର୍ଥ ଯିବି। ତ ଛାଡ଼ ମୋତେ, ମୁଁ ମା ପାଖକୁ ଯିବି। ତାପରେ ଦେଖ ରାଜା କ'ଣ କହିଲେ? ପୁତ୍ରକ ମୟା ସହେବ ମାତରମ୍ ଅଭିନନ୍ଦିଷ୍ୟସି ଅର୍ଥ ଅଭିନନ୍ଦନ କରିବି, ମାନେ ଆମେ ଆସ ଯିବା ହେଲା। ରାଜା କ'ଣ କହିଲେ? ପୁଅ ମୋ ସହିତ ହିଁ ମାଆକୁ ଅଭିନନ୍ଦନ ଜଣାଇବା। କିଏ କହିଲେ? ରାଜା କହିଲେ। କାହିଁକି ନା ସେ ତାଙ୍କ ଶକୁନ୍ତଳା ଆଉ ତାଙ୍କ ପୁଅକୁ ପାଇଗଲେ ହେଲା। ତ ଏହା ଥିଲା ଆମର ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ଏକାଙ୍କିକା ବିଭାଗର ଶିଶୁ ବାତ୍ସଲ୍ୟମ ହେଲା। ତ ଏହି ବିଷୟରେ ଆମେ ବିଷୟବସ୍ତୁ ଆଲୋଚନା କଲେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅନ୍ୟ ଏକ ଭିଡ଼ିଓରେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଏକାଙ୍କିକା ବିଭାଗର ଶିଶୁ ବାତ୍ସଲ୍ୟମ ଏହି ବିଷୟରେ ଆମେ ଆଜି ବିଷୟରେ ଥିବା ବିଷୟବସ୍ତୁ ଆଲୋଚନା କରିବା। ତ ଆମେ ଏହାର ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆମେ ଏହାର କିଛି ଶବ୍ଦାର୍ଥ ଜାଣିନେବା। ତା ସହ ଦେଖିନେବା ଏହାର କିଛି କଠିନ ଶବ୍ଦର ଅର୍ଥ। ଦେଖ, ଏହାର କିଛି କଠିନ ଶବ୍ଦ ଦେଲା, ଯେପରି ହଠସ୍ୟ ଅର୍ଥ କ'ଣ? ପ୍ରଚଣ୍ଡତା ବା ବଳର। ଜୁମ୍ଭସ୍ୱ ଅର୍ଥ ମୁହଁ ଖୋଲ ବା ହାଇ ମାରକୁ ଜୁମ୍ଭସ୍ୱ କହିଥାନ୍ତି।
ଅବିନୀତ ଅର୍ଥ କ'ଣ? ଅମାନିଆ। ଅପତ୍ୟ ନିର୍ବିଶେଷାଣି ଅର୍ଥ ଛୁଆଙ୍କୁ ସମାନ ରୂପରେ ଦେଖି। ସଂରଭ୍ୟ ଅର୍ଥ ଉଦ୍ଧତ ହେଲା ବା ଉଦ୍ଧତ ବା ସଂରମ୍ଭ ହେଲା। ସଂରମ୍ଭ ଅର୍ଥ କ'ଣ? ସାହସ ବା ଉଦ୍ଧତ। ନାମଧେୟମ ଅର୍ଥ କ'ଣ? ନାମକରଣ। କେଶରିଣୀ ଅର୍ଥ ସିଂହୀ। ଲଙ୍ଘୟିଷ୍ୟସି ସ୍ୟସି ଅର୍ଥ ଆକ୍ରମଣ କରି। ଲଙ୍ଘୟିଷ୍ୟସି ଅର୍ଥ ଆକ୍ରମଣ କରିବ। ପୁତ୍ରକମ ଅର୍ଥ ପୁଅକୁ। ସସ୍ମିତମ ଅର୍ଥ ମୁରୁକି ହସି। ବାଳ ମୃଗେନ୍ଦ୍ରମ ଶିଶୁ ସିଂହକୁ। ବା ମାତ୍ରେଣ ଅର୍ଥ କଥାରେ। ବୀରମାଇତୁମ ଅର୍ଥ ନିର୍ବୃତ୍ତ କରାଇବାକୁ। ଉଟଜେ ଅର୍ଥ କ'ଣ? କୁଟୀରରେ। ମୂର୍ତ୍ତିକା ମୟୂର, ମାଟି ମୟୂର। ଉପହାର ଅର୍ଥ ଉପହାର ଦିଅ। ଅନେନ ଅର୍ଥ ଏହା ସହିତ। ବିଲୋକ୍ୟ ଅର୍ଥ ଦେଖି। ଦୁର୍ମୋଚହସ୍ତଗ୍ରହଣ, ଏହାର ଅର୍ଥ କ'ଣ? ଦୁର୍ମୋଚ ହସ୍ତଗ୍ରହଣ, ଦୁର୍ମୋଚ ହସ୍ତଗ୍ରହେଣ ତ ଅର୍ଥ ହାତରୁ ଛଡ଼ାଇ ନ ଛାଡ଼ୁନଥିବା, ଜୋର ଜବରଦସ୍ତ ହାତରେ ଧରି ରଖିଥିବା। ଉପଲାଳୟନ ଅର୍ଥ ସ୍ନେହରେ ବା ସ୍ପର୍ଶ କରିବା, ଆଉଁସି। ଆତ୍ମଗତମ ଅର୍ଥ ସ୍ୱଗତ ହେବା। ସ୍ୱାଗତ ଅର୍ଥ ମନେ ମନେ, ସ୍ୱଗତ ଅର୍ଥ ମନେ ମନେ। ଆସ ଆମେ ବର୍ତ୍ତମାନ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରିବା।